ପ୍ରାଣ ପ୍ରତିଷ୍ଠା ପାଇଁ ରାମମୟ ପାଲଟିଲାଣି ଅଯୋଧ୍ୟା ନଗରୀ। ରାମେଶ୍ୱର ମହୋଦଧିରେ ପ୍ରଧାନମନ୍ତ୍ରୀ ପକାଇଲେ ବୁଡ଼, ମନ୍ଦିରରେ ପୂଜାର୍ଚ୍ଚନା। ସେପଟେ ଅଯୋଧ୍ୟାକୁ ଛୁଟୁଛି ସାଧୁ ସନ୍ଥଙ୍କ ସୁଅ, ଚାଲିଛି ଭଜନ କୀର୍ତ୍ତନ, କଡ଼ା ସୁରକ୍ଷା ବଳୟ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ସୁନ୍ଦର ଦିଶୁଛି ଶ୍ରୀମନ୍ଦିର। ପ୍ରକଳ୍ପ କାର୍ଯ୍ୟକାରିତା କେତେ ଆହ୍ୱାନପୂର୍ଣ୍ଣ, ଖୋଲି କହିଲେ 5ଟି ଅଧ୍ୟକ୍ଷ। ସରକାର ଭାଙ୍ଗିଯାଇପାରେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚେତାଇଥିଲେ କିଛି ପ୍ରଭାବଶାଳୀ ବ୍ୟକ୍ତି। 4 ମାସ ତଳେ ପ୍ରଣବ ବି ଦେଇଥିଲେ ଇସାରା। ଏଣିକି ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ମନା। କେନ୍ଦ୍ରର ନୂଆ ଗାଇଡ୍ଲାଇନ୍ ଓଡ଼ିଶାରେ ଲାଗୁ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନିର୍ଦ୍ଦେଶ। ଆଣ୍ଟିବାୟୋଟିକ୍ ଖାଇବାର କାରଣ ଲେଖିବେ ଡାକ୍ତର। ନିୟମ ନ ମାନିଲେ ଔଷଧ ଦୋକାନ ଲାଇସେନ୍ସ ହେବ ରଦ୍ଦ। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ 29ରେ ଆସିବେ ଖଡ଼ଗେ। 2024 ପାଇଁ ରଣନୀତି ତିଆରି କରିବେ ଏଆଇସିସି ସଭାପତି। ଟିକେଟ୍ ତାଲିକା ଉପରେ ବି ଲାଗିପାରେ ମୋହର। ଫେବୃଆରୀ 1ରୁ ବସ୍ ଯାତ୍ରା କରିବ ପିସିସି, ପ୍ରଭାରୀ କରିବେ ପ୍ଲାନ୍। ଏବଂ କେନ୍ଦ୍ର ବିଜେପି ଫୋକସ୍ରେ ଓଡ଼ିଶା। ଗୋଟିଏ ଦିନରେ 5 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଦର୍ଶନ। କେନ୍ଦ୍ର ସରକାରୀ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଧର୍ମେନ୍ଦ୍ର, ସର୍ବାନନ୍ଦ, ସ୍ୱାଧୀ ନିରଞ୍ଜନ, ବିଶେଶ୍ୱର ଟୁଡୁ। ଗ୍ରାଉଣ୍ଡରେ ଦଳୀୟ ସଂଗଠନ ହେଉଛି ସଶକ୍ତ।